ପୋଲାଭରମ ମାମଲାରେ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାକୁ ନ୍ୟାୟ ମିଳିବା ନେଇ ଆଶାବାଦୀ ବିଜୁ ଜନତା ଦଳ। ଗୋଟିଏ ଦଶନ୍ଧି ହେଲାଣି ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ଆନ୍ଧ୍ରପ୍ରଦେଶ ସରକାର ନିର୍ମାଣ ଜାରି ରଖିଥିଲେ। ତେଣୁ ଏବେ ସୁପ୍ରିମକୋର୍ଟ ଝଟକା ମିଳିଛି ବୋଲି କହିଛି ଦଳ। ସେପଟେ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ମାମଲା ଗଡୁଛି ବୋଲି ପାଲଟା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ପୋଲାଭରମ ମାମଲାରେ ଓଡ଼ିଶାକୁ ସୁପ୍ରିମକୋର୍ଟରୁ ମିଳିବ ନ୍ୟାୟ। ଓଡ଼ିଶାର 8ଟି ପ୍ରସଙ୍ଗକୁ ଗ୍ରହଣ କରି ସୁପ୍ରିମକୋର୍ଟ ଆନ୍ଧ୍ର ଓ କେନ୍ଦ୍ରକୁ ନୋଟିସ୍ କରିବା ପରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳର କହିବା ହେଲା, ମାଲକାନଗିରିର ମୋଟୁ ଅଞ୍ଚଳରେ ଜନଶୁଣାଣି ହୋଇନଥିବା ନେଇ 2007ରୁ ଓଡ଼ିଶା ସରକାର ଆପତ୍ତି ଉଠାଇ ଆସୁଛନ୍ତି। ହେଲେ ଓଡ଼ିଶାର ଆପତ୍ତିକୁ ତତ୍କାଳୀନ ଓ ବର୍ତ୍ତମାନର କେନ୍ଦ୍ର ସରକାର ଅଣଦେଖା କରିଆସୁଥିଲେ। ଗତ 2 ତାରିଖ ଶୁଣାଣି ବେଳେ ପୋଲାଭରମ ପ୍ରକଳ୍ପ ପାଇଁ ହୋଇଥିବା ସବିଶେଷ ପରିବେଶ ମଞ୍ଜୁରୀକୁ କାହିଁକି ବାତିଲ କରାଯିବନି ବୋଲି ପ୍ରଶ୍ନ ଉଠାଇବା ସହ 3 ସପ୍ତାହ ଭିତରେ ଆନ୍ଧ୍ର ଓ କେନ୍ଦ୍ରକୁ ଜବାବ ରଖିବାକୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ତେଣୁ ନ୍ୟାୟ ମିଳିବା ନେଇ ଆଶାବାଦୀ ବିଜେଡି।
ଗୋଟେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ ସର୍ଭ କରିଛନ୍ତି ଆନ୍ଧ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଏବଂ ବିଶେଷ କରି ସେଇ ନୋଟିସରେ କହିଛନ୍ତି କାହିଁକି ଆପଣଙ୍କର ଫାଇନାଲ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ଯେଉଁଟା ଅଛି ସେକୁ କାହିଁକି ଖାରଜ କରିଦିଆଯିବ ନାହିଁ। ଏଇ ଯେଉଁ ଗୁରୁ ପ୍ରଶ୍ନ ଉଠେଇଛନ୍ତି, ଏଇ ପ୍ରଶ୍ନର ଅନେକ ଯଥାର୍ଥତା ରହିଛି ଏବଂ ପରୋକ୍ଷରେ ରାଜ୍ୟ ଓଡ଼ିଶାର ଯିଏ ଯେଉଁ ଦାବି ରହିଥିଲା ସେ ଦାବି ଯୁକ୍ତିସଙ୍ଗତ ଥିଲା ବୋଲି ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି।
ପୋଲାଭରମ ମାମଲାରେ ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଛି ବିଜେପି। ଦଳ କହିଛି, ଏହି ମାମଲାରେ ଆରମ୍ଭରୁ ହିଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଭଲ ଓକିଲ ଦେଇନଥିଲେ, ଯାହାଫଳରେ ଏତେ ଦିନ ଯାଏଁ ମାମଲାଟି ପଡ଼ି ରହିଥିଲା। ଏହାଛଡ଼ା ସୁପ୍ରିମକୋର୍ଟ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ରାଜ୍ୟ ସରକାର ଏହା କରିବାରେ ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ ତାର ଜବାବ ଆଗ ଦିଅନ୍ତୁ। ପୋଲାଭରମ ମ୍ୟାଟରରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ହବାରେ କାହିଁ ଟାଳଟୁଳ ନୀତି ପ୍ରଥମେ ଅବଲମ୍ବନ କରିଥିଲେ, ଯାହାର ଇଏ ହେଉଛି ତାର ପରିଣତି।
ଆନ୍ଧ୍ର ପୁନର୍ଗଠନ ଆଇନ ଅନୁସାରେ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଛି ପୋଲାଭରମ। ଏଥିପାଇଁ କେନ୍ଦ୍ର ସରକାର 57,940 କୋଟି ଟଙ୍କା ପ୍ରଦାନ କରିବା ସହ 2019 ମସିହା ଫେବୃଆରୀ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।